ଓଡ଼ିଶା।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଗଣିଆରେ ଟ୍ରାଫିକ୍ ସମସ୍ୟା, ବାଇପାସ୍ ନିର୍ମାଣ ପାଇଁ ଦାବି। ନୟାଗଡ଼ ଜିଲ୍ଲା ଗଣିଆ ବଜାରରେ ଲାଗି ରହିଛି ଟ୍ରାଫିକ୍ ସମସ୍ୟା। ବାଇପାସ୍ ରାସ୍ତା ନିର୍ମାଣ ପାଇଁ ସାଧାରଣରେ ହେଉଛି ଦାବି। ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଦିନ ପୂର୍ବାହ୍ନରେ ସାପ୍ତାହିକ ହାଟ ହେଉଥିବାରୁ ଦଶପଲ୍ଲା ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି। ଉକ୍ତ ହାଟ ଉପରେ ପ୍ରାୟ 10 ଗୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଏପରିକି ନିକଟବର୍ତ୍ତୀ ବାଲିଘାଟରୁ ବାଲି ବୋଝେଇ ହାୱା ଗାଡ଼ି ଗୁଡ଼ିକ ବଜାର ମଧ୍ୟ ଦେଇ ଯାତାୟାତ କରୁଥିବା ବେଳେ ଅନେକ ଯାତ୍ରୀବାହୀ ବସ୍ରେ ଯାତାୟାତ ପାଇଁ ସବୁବେଳେ ବଜାର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଇ ହେତୁ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର ଜିଲ୍ଲାପାଳଙ୍କୁ ଜଣାଇଥିବା ବେଳେ କୌଣସି ସନ୍ତୋଷଜନକ ପ୍ରତିଶ୍ରୁତି ପାଇନଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାପାଳ ମହୋଦୟ ଏହି ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେବା ପାଇଁ ବ୍ୟବସାୟୀମାନେ ଦାବି କରନ୍ତି। ଗଣିଆରୁ ବ୍ଲକ ପ୍ରତିନିଧି ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।